ଭଗବାନ, ହେ ପ୍ରଭୁ, କୁଆଡ଼େ ଗଲା? ଏଠି ଗୋଟେ ସାପ ଏମା ଖେଳୁଛି। ମୁଁ ଏଠି ଏମା ଦିଟା ଦିଟା ନାଗ ନାଗ ଖେଳୁଛନ୍ତି କି କୋଉଠି ମନ୍ଦିରରେ ଯାଇକି ରହିଯିବ ବୋଲି ମୋତେ ଭାରି ଡର ଲାଗୁଛି। ଏଠି ଆମେ ରହିଛୁ ଜଗିକି ସାପକୁ। ମୁଁ କଥା ବି କହିପାରୁନି ପୁରା। ଦେଖନ୍ତୁ, ଏତେ ତ ପୁରା ପାହାଡ଼ ଉପରେ ଅଛି ମନ୍ଦିରଟା। ଆଉଥରେ ପୁଣି ଭିତରେ ପାହାଚ ଅଛି।
ଆଉ
ଆଉ ଗୋଟେ ଗୋଡ଼।
ତମେ ଥାଅ ନା ସେ।
ଆଉ ଟେଙ୍ଗେ ଟେଙ୍ଗେ ଧନର ଟେଙ୍ଗେ ଟେଙ୍ଗେ ନାଚ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆମର ଆଉ ଏକ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ରେଡ଼ି ହେଇ ବାହାରିଛୁ, ଯିବୁ ମାର୍କେଟିଂ କରିବା ପାଇଁ। କାଲିକି ଯେହେତୁ ଧନର ବାର୍ଥଡେ ଅଛି, ତେଣୁକରି ଆମେ ଆଜ୍ଞାଙ୍କର ମୋର ଯିବୁ। ଧନକୁ ଏପଟେ ଶୋହେଇ ଦେବୁ। ଶୋଏ ସେ ତ ଶୋଇଲାନି, ତାକୁ ଶୋଇ କରିଲି, କିନ୍ତୁ ତଥାପି ଝିଅଙ୍କ ପାଖରେ ଛାଡ଼ିକି ଯିବି। ତାଙ୍କ ବାବା କ'ଣ କ'ଣ ଆଣି ଦେଇଛନ୍ତି, ମାନେ ତାଙ୍କ ବଡ଼ ବାପା, ତ ସେଟା ସବୁ ତାକୁ ଦେଇକି ଯିବୁ, ମାନେ ଲାଞ୍ଚ। ଆଉ ପିଲାମାନଙ୍କୁ ଲାଞ୍ଚ ଦେଇକି ସମସ୍ତେ ଖାଉଛନ୍ତି। ଏଇଟା ତାଙ୍କ ବଡ଼ ଆଣିଥିଲେ ଧନର ବଡ଼ ବାବା। ଧନ ସେପଟେ ତାଙ୍କ ଜେଜେମାଙ୍କ ସହିତ କଥା ହେଉଛନ୍ତି କାଲିକୁ ତାଙ୍କ ବାର୍ଥଡେରେ ଆସିବା ପାଇଁ। ଯେହେତୁ ଆଉ ଧନ ଅଜାଙ୍କ ଘରେ ଅଛି, ତେଣୁକରି ଅଜା ଘରେ ଏ ବର୍ଷ ତା ବାର୍ଥଡେ ସେଲିବ୍ରେସନ୍ କରିବୁ, କାହିଁକି ନା ତାଙ୍କ ଘରେ ତ ସବୁବେଳେ ସବୁ ବର୍ଷ ହବ। ଟାଟା କରିଦିଅ। ହଁ, ଆବାଜ ଦେଇଦିଅ ଆଉ ନମ କରିଦଉନୁ ମାଙ୍କୁ। ନମ ଖାଉଛି ସେ, ନମ କରିପାରିବ ପାଣି ଦବ ହେଲା। ହଁ, ଟାଟା ଟାଟା ଧନ, ଟାଟା। ଆବା ଗୋଟେ ଦେଇଦିଅ। ହଁ, ଯାଉଛି। ପହଞ୍ଚିଗଲୁ ଆମେ ବସଷ୍ଟାଣ୍ଡ। ମାନେ ବୋଉ ଆସୁଛନ୍ତି, ବୋଉରେ ଓହ୍ଲେଇକି ନେବୁ। ବୋଉ ଆସିଲା ନବୀନ ଗାଡ଼ିରେ। ଏଇ ତତେ ଓହ୍ଲେଇବୁ ବୋଲି ଆମେ ରହିଛୁ। ଯା ଯା। ବୋଉ ଆସିଲେ ଆମ ନବୀନ ଗାଡ଼ିରେ। ବୋଉକୁ ଏବେ ବସଷ୍ଟାଣ୍ଡରୁ ବସେଇକି ଯିବୁ ଆମେ, ସେପଟେ କିଣାକିଣି କରିକି ଆସିବୁ। ଲୋକ କ'ଣ କୁହନ୍ତି, ସେ ଜିନିଷ ଧରିକି ଆସିଛି ଧନ ପାଇଁ। ଖାଇବା ପଳେଇ ଆସିଲା, ଟେନସନ୍ ନାହିଁ, ଆଉ କିଣିବାକୁ ପଡ଼ିବନି। ବୋଉ ହେଇଗଲା, ରହିଛୁ ଗୋଟେ ହେଲା, ଆମେ ଯାଇକି ଆସୁ। ତା ମାମା ଦେଇଛନ୍ତି କିଣିବା ପାଇଁ, ପଇସା ପ୍ରାଇଜ୍ କରିବୁ।
ମୋ ଶ୍ରୀମତୀଙ୍କର ଏଇ ଦୋକାନରେ ଗୋଟିଏ ବି ଲୁଗା ପସନ୍ଦ ହେଲାନି, ସେଥିପାଇଁ କେକ୍ ଅର୍ଡ଼ର ଦେବା ପାଇଁ ଆମେ ଚାଲି ଆସିଲୁ। ତାପରେ ବାହାରେ ତ ପ୍ରବଳ ଖରା ହେଉଥିଲା, ସେଥିପାଇଁ ଲସି ବି ଟିକେ ପିଇଦେବୁ ବୋଲି ଭାବିଲୁ ଆଉ।
ବୋଉ ଆମର ଏପଟେ ଥିଲେ ଏକା ବସଷ୍ଟାଣ୍ଡରେ, ଆମେ ଯାଇକି ପଳେଇ ଆସିଲୁ। ଦେଖିଥିଲୁ ଟିକେ ଭିଡ଼ିଓ କର। ହେଁ, ଶୋଇ ପଡ଼ିଥିଲୁ, ବୋଉ ଶୋଇ ପଡ଼ିଥିଲା ଏପଟେ। ଚାଲ ନେ। ବାବୁ କାଇଁ, ବାବୁ କାଇଁ? ଆସି ପହଞ୍ଚିଗଲୁ ଘରେ। ଏପଟେ ଟୁଗଲୁ ଖୋଜଉଛି କ'ଣ କ'ଣ ସବୁ ଆଣିଛୁ ବୋଲି। ଏ ପିଲା ତା ଆଈ ପାଖକୁ ପଳେଇଛି। ଧନ, ହେଇ ଧନ, କାଇଁ ଲୋ? ଅନ୍ଧାର ଘରେ କ'ଣ କରୁଛ ରେ? ହେ ମା, ମୋ ବାପାକୁ ଶୋଷ ହେଇଯାଇଛି ଲୋ। ଇମା, କାଇଁ ରେ ଆମକୁ ପଚାରୁନି ଟିକେ ହେଲେ? ହେ ଧନ, ଧନ, କ'ଣ ପାଇଁ ମତେ ରାଗିଛ? ହେଁ, ମତେ ରାଗିଛ ଧନ? ଏଇ ବାପା, ଏ ଏ ଟାଟା। ହାଇ ଫ୍ରେଣ୍ଡସ୍, ହାଇ, ଟାଟା। ଆବା ଦେଇଦିଅ, ଆବା ଦେଇଦିଅ। ଏପଟେ ଏପଟେ ନମ କରିଦିଅ ସମସ୍ତଙ୍କୁ। ହଁ, ଜେ ଜେ। ଆବା ଗୋଟେ ଦେଇଦିଅ, ଆବା ଗୋଟେ। ଆଖି ମୁନ, ଆଖି ମୁନ, ନାକ ନାହିଁ, ଆଖି, ହଁ, ନାକ ନାକ, ହଁ। ସବୁ ଶିଖେ। ଆଉ ନାଇଁ ଲୋ, କିଏ ଆଣି ଦେଇଥିଲା ବାବା? ଆଣ୍ଟି। ଏ ବାପା, ତା ଆଣ୍ଟି ଆଣି ଦେଇଥିଲେ। ତାଙ୍କେ ବି ଯାଇଥିଲେ ମାର୍କେଟିଂ କରିବା ପାଇଁ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଏବେ ସମସ୍ତେ, ମୁଁ ସମସ୍ତେ ତ ନାହିଁ, ମୁଁ ଏକା ରେଡ଼ି ହେଇଯାଇଛି ଆଉ ଧନକୁ ବି ସେପଟେ ରେଡ଼ି କରି ଝିଆଙ୍କୁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ତାପରେ ରେଡ଼ି ହେଲା ପରେ ଆମେ ସମସ୍ତେ ବାହାରିବୁ ମନ୍ଦିର। ତ ମନ୍ଦିର ପାଇଁ ବି ସାମାନ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଏବେ ଯିବୁ ବାଇକ୍ରେ। ତ ଝିଆଙ୍କେ ସମସ୍ତେ ରାଗୁଛନ୍ତି, ମନ୍ଦିରକୁ ଆମକୁ ନେଉନାହାନ୍ତି ବୋଲି ମନ ଦୁଃଖରେ ପାଠ ପଢ଼ୁଛନ୍ତି ଆଜି। ଏପଟେ ଦେଖନ୍ତୁ, ଆଜି ଦୁଃଖ କରନି ହେଲା, ମଉସା ଆଜି ବାଡ଼େଇବନି, ଯେହେତୁ ବାବୁର ବାର୍ଥଡେ ଆଜି ହେଲା। ଇଏ ସମ୍ପୂର୍ଣ୍ଣାର ପୁରା ମନ ଦୁଃଖ। ମନ୍ଦିର ଆସିବି ବୋଲି ତାର ବହୁତ ଇଚ୍ଛା ଥିଲା ଆମ ସହିତ, ଯେହେତୁ ଗାଡ଼ି ନାହିଁ, ଦୁଇଟା ଅଛି, ତିନିଟା ଗାଡ଼ି ଅଛି, କିନ୍ତୁ ଜୋଇଁ ଗୋଟେ ନେଇଗଲେ।
ଆଉ ସେପଟେ ଭାଇ ଗୋଟେ ନେବେ, ଡ୍ୟୁଟି ଯିବେ, ସେଥିପାଇଁ ଆମେ ଜଣେ ଗୋଟେ ବାଇକ୍ ଧରିକି। ଚାଲନ୍ତୁ ଯିବା।
ଆଇଲା ଗୋଟେ ଲଙ୍ଗଳା ପିଲା, ଏଇ ଲଙ୍ଗଲୁ ଦେଖିବା। ବାବୁ ରେଡି ହେଲାଣି, ବାବୁ
ଭାରି ଦୁଷ୍ଟ ହଉଛି, ସେଥିପାଇଁ ତାକୁ ମୋବାଇଲ ଦେଖେଇକି ମାନେ ଟୋପା ଫୋପା ଲଗେଇବି, ନହେଲେ ସେ ରହିବନି। ଟୋପା ଲଗେଇଲେ ସିଏ ପୁରା ଛଟପଟ ହଉଛି, ହସିବ, କଥା କହିବ। ତେଣୁକରି ତାକୁ ମୋବାଇଲ ଦେଇକି ଏମିତି ରେଡି କରୁଛି। ରେଡି ହେଲା ପରେ ସମସ୍ତଙ୍କୁ ସେ ମୁଣ୍ଡିଆ ମାରିବ। ଆଉ ସକାଳେ ଉଠିକି ପଳେଇଲେ ସମସ୍ତେ, ମତେ ଆଉ ତା ଆଈକୁ ବାବାକୁ ମୁଣ୍ଡିଆ ମାରିଛି, ଆଉ କାହାକୁ ବି।
ହଁ, ମତେ ତ ମୁଣ୍ଡିଆ
ବାବାକୁ ମୁଣ୍ଡିଆ ମାରିଦେଇଛି।
ଏଠି ତୋ ଲଙ୍ଗଳା ଭିଡ଼ିଓ କରିଦେବି, ରହିଥା। ଏ ଭଲ ହେଇଛି, ଭଲ ହେଇଛି।
ଖାଇ ପିଇକି ସବୁ 9ଟା ବେଳକୁ ଯିବେ।
ମାଗେ, ମାମାକୁ ମାଗେ। ଆଇଥିଲେ ମତେ ଏତେ ପଇ ଦଉଛି, ମୋର ପକେଟ ଖାଲି ଆଜି। ମୋ ହାପି ବାର୍ଥଡେ କିଏ ମତେ ପଇ ଦେଇନ ଦିଅ ବୋଲେ। ମାମାକୁ ମାଗିଲୁ କାଇଁ ମୋବାଇଲ ଛାଡିକି, ମୋବାଇଲ ଛାଡି ରେଡି ପୁରା ଆମେ ଯିବୁ ମନ୍ଦିର। ଏ ଦର୍ଶନ କରିବ, ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଏଇ ନମ କରିଦବୁ ଏଥର ହେବା ନମ କରିଦିଅ।
ବାବୁ, ମତେ ନମ କରିବା, ବୋଉକୁ ନମ କରିବା।
ମୋବାଇଲ ଦେଇ ଦେଇଛ ନା, ସେ ଟିକେ ନାଇଁ କରୁ।
ମୋବାଇଲ ବନ୍ଦ କରିଦା ପା, ମନ୍ଦିର ଯିବା।
ଦେଖି ନମ କରିବା ନା ବାବା।
ନମ, ନମ, ନମ।
ନମ ନମ।
ହଁ।
ହଁ, ଆଉ ଆଉ ଗୋଟେ ଗୋଡ଼।
ଆଉ ଗୋଡ଼ରେ?
ତମେ ଛାଡୁନ ସେ
ଆଉ
ଏ ବୋଉକୁ, ବୋଉକୁ, ବୋଉକୁ ନମ କରିଦେ।
ମାମାଙ୍କୁ ନମ କରେ, ମତେ ପରେ ନମ କରିବୁ।
ବୋଉକୁ ନମ କରେ।
ମତେ ପରେ ନମ କରିବ। ଧନ ସମସ୍ତଙ୍କୁ ଏବେ ମୁଣ୍ଡିଆ ମାରୁଛି, ମନ୍ଦିର ଯିବୁ ଆମେ।
ଏ ଆଉ
ବାପା, ତା ମାମାକୁ କାଇଁ ରେ ଦିଦିଆଙ୍କୁ କଲୁନି?
ଏ ଦିଦିଆଙ୍କୁ ନମ କରେ।
ଅଞ୍ଜଳି ଦିଦିଆ।
ଅଞ୍ଜଳି ଦିଦି ନମ କରିଦେ।
ହଁ, ଆଉ ଅଙ୍କିତା ଆଉ ମୁଣ୍ଡ ଛାଡ଼ି ଯାଉଛି।
ଆଉ ଲଭଲି ଆଣ୍ଟି।
ଭେରି ଗୁଡ, ମୋ ବାବା ବହୁତ ଭଲ ପିଲା। ଆଶୀର୍ବାଦ କରୁନ ନା?
ହାତ ଉପରେ ରଖିଦଉଛି।
ରହ।
ଉଠେ, ତମେ ଉଠ, ଛିଡ଼ା ହୁଅ।
ଆଉ ଭଲ ଆଶୀର୍ବାଦ କର। ଦେଖେ କିନ୍ତୁ ମୁଣ୍ଡିଆ ମାରୁଛି ଏ ବାବା।
ତମେ ଛାଡ଼ିଦିଅ ତାକୁ।
ସିଏ ପୁରା ଏମିତି ଡିଙ୍ଗା ହେଇକି ଶୋଇ ପଡୁଛି।
ଯା। ହଉ, ଥାଉ, ଯାଅ।
ହଁ, ନମ କରିଦେ ଦିଦିକୁ, ଦିଦିକୁ ନମ।
ଏଇ ସବୁ ପଇସା ଦିଅ ରେ। ଏ ବାବୁକୁ ଗିଫ୍ଟ ଦିଅ, ନହେଲେ ପଇସା ଦିଅ ବିକି, ସେ ତମକୁ ସମସ୍ତଙ୍କୁ ଆସି ନମ କଲା ଯେ।
ବୁଢା ହେଇଥା ବାପା, ମୋ ଆଇଁଷ ତୋତେ ଲାଗୁ ହେଲା, ଭଲରେ ରହ।
ମନ୍ଦିର ଯିବା ବାବୁ, ମନ୍ଦିର ଯିବା।
ଧନ।
ମାମାକୁ ମାମା।
ଧନ ଆଜି ଖୁସି ଅଛି, ଟିକେ ଦେହ ଭଲ ନାହିଁ। ଏବେ ମାମା ପୋଇଦେଲା। ଇଏ ବାପା, ଆଉ କି ଇଏ ଦେଖ, ବୁଣି ଦେଇଛି ତାର ଟୋପା ସବୁ। ଇସି, ଭଲ କି ଶିଖିନଥିଲା।
ବୋଉ ଚେଞ୍ଜ କରିବା ମାଗିଲନି ବାମଣ ଯାହା
ବର୍ତ୍ତମାନ ଏବେ ଧନ ତା ଦିଦିଆଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲା। ଏବେ ତା ଟୁବୁଲୁ ଭାଇନାକୁ ଆଉ ତା ବୋମାକୁ ମୁଣ୍ଡିଆ ମାରିବ। ହଁ, ଉଠ ଉଠ ଉଠ, ଛିଡ଼ା ରୁହ, ଛିଡ଼ା ରୁହ। ହଁ, ଉଠ କହୁଛି, ଦେଖୁଛୁ ଧନ। ହଁ, ଉଠ, ନମ କରିଦିଅ। ହଁ, ଭଲରେ ରହ ବୋଲି କହ। କାଇଁ କହୁନୁ ତ? ଭଲ ପାଠ ପଢିବୁ କହିଦଉନୁ। ଇଏ ବାପା, ଉଠେ ନାନୀ, ନାନୀ ଏପଟେ ରୋଷେଇ କରୁଛି, ନାନୀ ମୁଣ୍ଡିଆ ମାରିବ। ହଁ, ଯା ଯା ଯା, ନମ କରିଦେ। ହଁ, ହେଲା, ନମ କରିଦେଲା। ହଁ, ଇ ବାପା, ଇ ବାପା, ତା ଆଣ୍ଟିକି ଏବେ ଲାଷ୍ଟରେ ନମ କରୁଛି। ଇ ବାପା, ଗୁଞ୍ଚି ଗୁଞ୍ଚି ଜାନାଲ ପଡିଯିବ ସେ ଅସନାରେ। ଏ ଏ ଏ ଆଣ୍ଠୁ ଆଡ଼େ କୁଆଡ଼େ ଆଣ୍ଟି ଟେଣ୍ଡି। ସମସ୍ତଙ୍କୁ ତ ନମ କଲା, ସେ ମାଆଙ୍କୁ ନମ କରିବାକୁ ଚାଲି ଆସିଲା ଧନ। ହଁ, ଚାଲ ସେପଟ ଘରକୁ ନମ କରିବ। କରିଦିଅ, ନମ କରିଦିଅ। ହଁ, ଜଲ୍ଦି ନମ କର ଏଠି। ହଁ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର ଠିକ। ମାଆଙ୍କୁ ନମ କର, ନମ। ହଁ, ନମ। ବୁଡା କରିକି ରଖିତ ମୋ ପୁଅକୁ। ହଁ, ଚାଲ, ଜେଜି କରିଦିଅ, ଜେଜି ଟାଟା ଆବା ଦେଇଦିଅ। ହଁ, ଭଲରେ ଟାଟା କରିଦିଅ, ଟାଟା ଆବା ଦିଅ ଭଲସେ। ହୁଁ, ଚାଲ। ବର୍ତ୍ତମାନ ଆମେ ରୋଡ଼ରେ ଓହ୍ଲେଇଲୁ ତ କିଛି ଫୁଲ ତୋଳିବୁ। ଫୁଲ ଧରିଛୁ, ତଥାପି ଭୋଳା ବାବାଙ୍କର ଫେଭରାଇଟ୍ ଫୁଲ, ତେଣୁକରି ଆମ ଆଜ୍ଞା ଏଠି ଗାଡ଼ି ରଖିଲେ ଗଛ ଦେଖିକି। କେତେ ସୁନ୍ଦର ଫୁଟିଛି ଫୁଲ ବି ଦେଖନ୍ତୁ, ବଢ଼ିଆ ସେ ତୋଳିବା। ତୋଳିଲ ଝିଅ, ଅଠା ଲାଗିବ, ତାକୁ ସାଇଜରେ ଏମିତି ତୋଳିଦେଲେ ରଖ ହେଲା। ହଁ, ଟାଟା ଆବା ଗୋଟେ ଦେଇଦଉନୁ ଆବା। ହଁ, ବଢ଼ିଆ। ଆଉ ତ ଆସି ପହଞ୍ଚିଗଲୁ ଆମେ ମନ୍ଦିର। ମନ୍ଦିର ବର୍ତ୍ତମାନ ଖୋଲା ନାହିଁ, ବନ୍ଦ ଅଛି, ଯେହେତୁ ଆଜି ସଣ୍ଡେ।
ତ ଦେଖନ୍ତୁ, ମନ୍ଦିର କାମ କେତେ କମ୍ପ୍ଲିଟ୍ ହେଇନି, ଅଧା ହେଇକି ରହିଛି। ମୋତେ ଏଇ ମନ୍ଦିର ବହୁତ ପସନ୍ଦ, କାହିଁକି ନା ପ୍ରଥମରୁ ମୋତେ ପୁରୀ ଗଲା ଭଳିଆ ଲାଗେ। କାହିଁକି ଏଠି ସେଇଠି ଅଛି ଗୋଡ଼ ଧୋଇକି ଯିବା ପାଇଁ ମନ୍ଦିରକୁ, ଆଉ ପୁରା ସେ 22 ପାହାଚ ଚଢ଼ିଲା ଭଳି ଏକା ଅଛି, ପୁରା ପାଉଛ ପୁରା ଲମ୍ବା ଉପରକୁ ଯାଏ। ସେଥିପାଇଁ ମୋତେ ଏଇ ମନ୍ଦିର ବହୁତ ଭଲ ଲାଗେ। ତ ସେପଟେ ମନ୍ଦିରକୁ ନ ଯାଇକି ଆମେ ଏଇଠିକି ଆସିଲୁ। ତ ଏଇଠିର ମନ୍ଦିର ଏବେ ବନ୍ଦ ଅଛି। ଆଜ୍ଞା ଗାଳି କରୁଥିଲେ ସେପଟେ ଯିବା ମନ୍ଦିରକୁ, ଏପଟେ ଯିବାନି, ଖୋଲା ନଥିବ ବୋଲି ଭାବିଥିଲେ। ସତ କଥା ଏକା, ଖୋଲା ନାହିଁ। ତ ଆମେ ଆସିଛୁ, ତଥାପି କ'ଣ ପଚାରିବୁ ବାବାଙ୍କୁ। ପଚାରିଲା ପରେ ଆମେ ଦର୍ଶନ ସାରି ଯିବୁ। ଖୋଲା ଅଛି ନା? ଆଉ ପୂଜାରୀ ଆସିବେନି, ଖୋଲା ଅଛି ବୋଲୁଛନ୍ତି। ଯାଇକି ଆମେ ନିଜେ ପୂଜା କରିକି ଆସିବୁ। ଆଜି ମାଆଙ୍କୁ ପୁଣି ଆମେ ନିଜେ ପୂଜା କରିବୁ। ବାପରେ, ଚାଲ ଚାଲ, ଭୋଗ ଧର ଯିବ। ଇ ବାପା, ଚାଲ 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 ଚାଲ। କୁଆଡ଼େ ଗଲା? ଏଠି ବଡ଼ ସାପ ମା ଖେଳୁଛି ମ ଏଠି। ଏ ମା, ଦିଟା ଦିଟା ନାଗ ନାଗ ଖେଳୁଛନ୍ତି।
ନମକ ଦା।
ହଁ, ଦିଟା ଦିଟା କାଇଁ କୋଉଠି ମୁଁ ଜାଣିପାରୁନି। କୁଆଡ଼େ ଯିବ କ'ଣ? ନିଅ, ଧର ତମ ବିଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଆସିଥିଲୁ ମାଆଙ୍କୁ ସିନା ଦର୍ଶନ, ମାନେ ମନ୍ଦିର ଖୋଲା ନାହିଁ, ଦର୍ଶନ ଭଲସେ କରିପାରିବୁନି। କିନ୍ତୁ ଏଇଠି ନାଗ ନାଗୁଣୀଙ୍କର ଖେଳ ଦେଖିକି ବହୁତ ଖୁସି ଲାଗିଲା। ତଥାପି ପୁରା ଭୟ ଲାଗୁଛି ମନ୍ଦିରକୁ ଯିବାକୁ ବି। ରାସ୍ତାରେ ଖେଳୁଛନ୍ତି ସେମାନେ ଯୋଉ ବାବା।
ତାକୁ ଧରି ଆଣ ବାବୁ।
କୋଉଠି ମନ୍ଦିରରେ ଯାଇକି ରହିଯିବ ବୋଲି ମୋତେ ଭାରି ଡର ଲାଗୁଛି। ଏଇଠି ଆମେ ରହିଛୁ ଜଗିକି ସାପକୁ। ନାଇଁ, କେତେ ବଢ଼ିଆ ଖେଳୁଛନ୍ତି।
ଘୋଡ଼େଇ ଦେବ ଗୋଟେ ଗଲେ।
କିଏ ଜାଣିଛୁ ହେଲେ ଏମିତି
ସେ ଖଦିଟା ନେଲେ ଭଲ ସବୁ।
ହଁ, ଲୁଗା ଏମିତି ନୂଆ ଲୁଗା ପକଉଛନ୍ତି ବୋଲୁଛନ୍ତି।
ନୂଆ ଲୁଗା।
ଟବାଲ ବି ଚଳିବ ପରା।
ଟବଲ ଚଳିବ ଯେ, ସେ ଧୈର୍ଯ୍ୟ ଥିବାର ଅଛି ତ, ଆଣ୍ଟ ଗୁଣ୍ଡିଆ ଥିବାର ଅଛି ତ ଯିବା ପାଇଁ। ସେ ମାରିବ କି ନ ମାରିବ ସେଇଟା ଅଲଗା।
ତାଙ୍କେ ଖେଳରେ ଅଛନ୍ତି, ମାରିବେ ନେଲି।
ବାହାରିଥିଲା ଗୋଟେ ବଡ଼।
ହଁ।
ବରି ଗୋଡ଼।
ମାନେ ସେ ନାଗ ନାଗୁଣୀକି ଦେଖିକି ମୁଁ ଆଉ ତଳୁ ପୁରା ଭିଡ଼ିଓ କରିପାରିଲିନି। ସେ ତଳେ ଥିଲି, ମୋ ଆଜ୍ଞା ଡାକିଲେ, ମୁଁ ସେଥିପାଇଁ ଦେଖିନି। ସେଠି ପାଣି ରହୁଛି ଗୋଡ଼ ଧୋଇକି ଆସିବା ପାଇଁ। ଏ ଦେଖନ୍ତୁ, ପୁରା ପାଉଛ କେତେ ବଢ଼ିଆ ଉପରକୁ ଯିବା ପାଇଁ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଉପରକୁ, ଯେମିତିକି ପୁରା ପୁରୀ ମନ୍ଦିରକୁ ଦର୍ଶନ କଲା ଭଳିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି। ଏଇଠି ଅଛି ହନୁମାନ ମନ୍ଦିର। ଆମେ ଏବେ ଉପରକୁ ଯିବୁ ବର୍ତ୍ତମାନ। ଧନ ଆଉ ତାଙ୍କ ବାବା ଚାଲିଲେ, ଚାଲ ଯିବା। ଏବେ ତ ମନ୍ଦିର ବନ୍ଦ ଅଛି, ଆମେ ରଖିଦେଇକି ପଳେଇ ଆସିବୁ ଏସବୁ ଜିନିଷ, ପୂଜା ସାମାନ ସବୁ ଅଛି, କିନ୍ତୁ ସେ ଚାଲିପାରୁନି। ତେଣୁକରି ତାଙ୍କ ବାବା ହାତ ଧରିକି ଯାଉଛନ୍ତି। ତାକୁ ବହୁତ ଖୁସି ସେଇଠି ଯାଇ ଚାଲିକି ଯିବା ପାଇଁ। ଚାଲ ଚାଲ, ଜଲ୍ଦି ଜଲ୍ଦି। ବନ୍ଦ କରେ। ତ ସମସ୍ତେ ହାଲିଆ ହେଇଗଲୁ ଏ ପାଉଛ।
ହାଲିଆ ହେଇଗଲେ କି ବାବୁ ତ?
ପାହାଚ ପୁରା ଏତେ ଲମ୍ବା। ଧନ, ତମେ ହାଲିଆ ହେଇଯିବ ବୋଲି ଧନକୁ ଧରି ପକେଇଛନ୍ତି ମୁଁ ଆଜ୍ଞା। ଆପଣ କଥା ବି କହିପାରୁନି ପୁରା। ଦେଖନ୍ତୁ, ଏତେ ତ ପୁରା ପାହାଡ଼ ଉପରେ ଅଛି ମନ୍ଦିରଟା। ଆଉ ମନ୍ଦିର ବି କେତେ ସୁନ୍ଦର ବାହାର କରିଛନ୍ତି ଦେଖିକି। ଆଗେ ଏମିତି କିଛି ନଥିଲା, ଏତେ ବଢ଼ିଆ କରିଛନ୍ତି। ତ ଆଉଥରେ ପୁଣି ଭିତରେ ପାହାଚ ଅଛି, ଯାଉଛି, ଦେଖିବି ଆପଣମାନଙ୍କୁ ଭିତରେ। ହେଲା। କେତେ ଧନ, ନମ କରିଦିଅ ଜଲ୍ଦି। ଦେଖ ବାବା କେମିତି କଲେ, ବାବା କଲେ କେମିତି? ହାତ ସାଇଜ ରଖ, ହାତ ସାଇଜ ରଖ। ହଁ, ଗୋଡ଼ ସିଧା କର, ଗୋଡ଼ ସିଧା କର। ହଁ, ଗୋଡ଼ ସିଧା। ହଁ, ଉଠି ପଡ଼। ହଁ, ମୁଣ୍ଡିଆ ଗୋଟେ ମାର। ହଁ, ଆଉ ନମ କରିଦିଅ ଜେଜି। ହେଲା ହେଲା, ଉଠି ପଡ଼। ହଁ, ଜେଜି। ହଁ, ଏ କାଟିବ ହାତ। ହେଲା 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 ହେଲା, ବାଜିଯିବ ହାତ। ପୁରା ଖୁସି ଆଉ ପିଲାଟା। ନାଇଁ ନାଇଁ, ସେଟା ଢିକି ପାରିବନି, ହାତ ଇଏ ହେଇଯିବ। ହେଲା।
ଏଇଟା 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 ଏଇଟା।
ହଁ, ନା, ମନ୍ଦିରକୁ ଆସୁଛନ୍ତି ଲୋକମାନେ, ପୁରା ଗହଳି। ତ ଧନ ଏପଟେ ଟିକେ ଗହଳି, ମାନେ ବେଶୀ ଗହଳି ନାହିଁ, ମାନେ କାହାର କ'ଣ ବାର୍ଥଡେ ଥିବ କି କ'ଣ ଥିବ, ସବୁ ଆସୁଛନ୍ତି। ତ ଧନ ତାଙ୍କୁ ଦେଖି ଚାଲିଗଲେ ତାଙ୍କ ସହ ଖେଳିବା ପାଇଁ। ଏ ଝିଅ, ସେପଟେ ନେ ନା। ଏପଟେ ଦେଖନ୍ତୁ, ଧନ ପୁରା ଗହଳି ହେଇଯାଇଛନ୍ତି। ଫ୍ୟାନ୍ ଲଗେଇ ଆମେ ବସିଛୁ, ପୂଜାରୀ ନାହାନ୍ତି, ଆମେ ସାମାନ ସବୁ ରଖିଦେଇଛୁ। ତ ଏବେ ଚାଲିଯିବୁ ଘରକୁ। ଧନ ଖାଲି ଗଡ଼ି ବୁଲୁଛି ଆଉ। ଧନ, ଏଇ ଏପଟା, ଆରେ thank you କହୁନ, thank you କହ, thank you. ଏଡ଼ି ଏଡ଼ି thank you ନା, ମାଙ୍କୁ ନମ କରନା, ଏ ନମ କରନା। ସେ ଜାଣିନି, ନହେଲେ କରିଥାନ୍ତା। ଏଡ଼ି ଏଡ଼ି ଏଠି ମମି କ'ଣ କହୁଛନ୍ତି ଆଣ୍ଟିଙ୍କେ ଦେଖିତି। ଏଇ ସେମିତି ନାହିଁ, ଗନ୍ଧିଆ। କାଇଁ ପୁଅ, ପାଣି ପଡ଼ିଅଛି ଦେଖିଦ। ପଡ଼ି ହାଇ କରିବ, ହାଇ କେମିତି ହାଇ କରିବ? ଓ ଏଠି ବାହାର କରିଦି, ମୁଁ ହାଇ କରିବି।
ଆଉ ଗରମ ହେଲାଣି। ହଁ।
ହାଇ କରିବ। ସେପଟେ ପୁରା ଆମର ଅଛି ଦେଖନ୍ତୁ, ପୁରା ଆମର ଅଛି ଡ୍ୟାମ୍, ମାନେ ଡ୍ୟାମ୍ର ପାଣି ସବୁ ଏପଟେ ଲାଗିଛି, ଶୁଖିଯାଇଛି। ଖରା ସିଜନ୍ ତ ଏବେ ପାଣି ଶୁଖିଯାଇଛି। ତ ବର୍ଷା ସିଜନ୍ ହେଇଗଲେ ଏପର୍ଯ୍ୟନ୍ତ ପୁରା ପାଣି ଲାଗୁଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଭିତରେ ପୁରା ମା ଅଛି, ଏଇଠି ବିଜେ ହେଇଛନ୍ତି, ଫୁଟିକି ବାହାରିଛନ୍ତି। ତ ମନ୍ଦିରକୁ ପୁରା ଉପରକୁ ନେଇକି ସ୍ଥାପନ କରିଛନ୍ତି। ସେଇଠି ମନ୍ଦିର ତିଆରି ହେଇଛି। ଏଇଠି ତ ପଥର ଜାଗାଟା, ସେଥିପାଇଁ ଆଉ ପୁରା ଗୁମ୍ଫା ଭିତରେ ଅଛନ୍ତି ମା। ତ ତିଆରି ହେଇପାରିବନି ବୋଲି ସେ ମନ୍ଦିରକୁ ପୁରା ନେଇଛନ୍ତି ଉପରେ। ଦେଖନ୍ତୁ ଏପଟେ ଆମେ ଏବେ ଯିବା।
ଜନ୍ମରିଷ୍ଟ ଜନ୍ମ ଶାନ୍ତି ଜନ୍ମ କବିତ୍ରୀ।
ନମ କରିଦିଅ।
ନମୋ ନାରାୟଣ ନମସ୍ତେ। ନିଅ।
ଯିବା ଆମ ଗାଁ ଆଡ଼େ, ହାଟରେ ଟିକେ ବୁଲିକି ଆସିବା। ଆମେ ବର୍ତ୍ତମାନ ହାଟକୁ ଯାଉଛୁ କିଛି ଜିନିଷ କିଣିବା ପାଇଁ। ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ଗୋଟେ ଧନ ଶୋଇ ପଡ଼ିଛି, ପୁରା ନିଦ ତାକୁ। ବାପରେ, କି ନିଦ ଧନ! ଏପଟେ ଦେଖ, ଆମେ ଘରକୁ ଆସିଲେ ଶୋଇବ। ଏପଟେ ଆମେ କେତେ କ'ଣ ଆଣିଛୁ ଦେଖନ୍ତୁ। ହେଲେ ଝିଅ ଦୁଇଟା ବାଲ୍ଟି ଧରିଛି, ଭାଇ ପଠେଇଥିଲେ ପାଣି ଛିଟିବା ପାଇଁ। ଆଉ ଏପଟେ ଲୁଗା ଆଉ ଚୁଡ଼ି, କେତେ କ'ଣ ସାମାନ ଆଣିଲୁଣି। ଆଉ ଧନ ପାଇଁ ପୁଣି ଗାଡ଼ି। ଇଏ ଧନ ପାଇଁ କ'ଣ କ'ଣ ଆଣିଛି କାହିଁ ଦେଖେଇବ ତ ଗିଫ୍ଟ। ନାଇଁ ନାଇଁ, ଗିଫ୍ଟ ଦେଲା ବେଳେ ନା, ଆଉ ଝିଅଙ୍କ ସବୁ ପଠେଇଥିଲେ, ତ ଝିଅଙ୍କ ପାଇଁ ଗିଫ୍ଟ ଆଣିଦେଇଛୁ ଧନକୁ ଦେବା ପାଇଁ। ତ ଦେଖେଇବି ଆପଣମାନଙ୍କୁ ପୁରା ରାତି ବାର୍ଥଡେ ସେଲିବ୍ରେସନ୍ ସମୟରେ ସେ ସବୁ ଜିନିଷ ଦେଖାହେବ, ଏବେ ନାହିଁ। ତ ଫ୍ରେଣ୍ଡସ୍, ଆମର ଏବେ ଚାଲିଛି ରୋଷେଇ। କିଛି କାମ ସରିଯାଇଛି ପୁରା ଅଧା, ମାନେ ଧନ ସେପଟେ ଶୋଇଲା ଭିତରେ ମୁଁ ବାକି କାମ ପୁରା ସାରି ଦେଇଛି। ଯେହେତୁ ସେ ଉଠିଲେ ମାନେ କାନ୍ଦିବ ବୋଲି ମୁଁ ସେତେବେଳକୁ ଆଉ କିଛି ଭିଡ଼ିଓ କରିପାରିଲିନି, ପୁରା ଜୋରସୋର କାମ ଚାଲିଲା। ଏପଟେ ମୋର କାମ ଶେଷ ହେଲା ପରେ ଆଜ୍ଞା ଆସିଲେ ବିରିୟାନୀ ବସେଇବା ପାଇଁ। ମୁଁ ତାଙ୍କୁ କହିଥିଲି ବିରିୟାନୀଟା ବସେଇ ଦିଅ, ମୋତେ ବୁଝିବନି ବୋଲି, ମୁଁ ତ କେବେ ବସେଇନି, ସେଥିପାଇଁ ଆମ ଆଜ୍ଞା ବସେଇ ଦେଇଛନ୍ତି। ସବୁ ପାଣି ଫାଣି ପକେଇକି ରେଡ଼ି। ଚୁଲିରେ ରୋଷେଇ କରୁଛି, ଗ୍ୟାସ୍ରେ ହେବନି। ଏପଟେ ଆଣ୍ଟି ଧନକୁ କାମ କରୁଛି ଦେଖନ୍ତୁ ପୁରା। ଏପଟେ ତା ବାର୍ଥଡେରେ ତାକୁ କେମିତି କାମ ତିଆରୁଛି ଧନକୁ ଦେଖନ୍ତୁ। ସମସ୍ତେ ଏପଟେ କାମରେ ପୁରା ଲାଗିଛନ୍ତି। ଏଇ ବାବା, ଏଇ ମୋ ପୁଅକୁ କାହିଁ ଲୋ ଏତେ କାମ ତିଆରୁଛୁ?
ଜନ୍ମଦିନରେ ଯିଏ କାମ କରିଥିବ, ବଡ଼ ହେଲେ କାମ କରିବ, ସେଇଥିପାଇଁ ତାକୁ କାମ ତିଆରୁଛି ଆଉ।
ଯେ ମାନେ ଦେଖିବା ତା ଆଣ୍ଟିର କଥା ସତ ହେଉଛି କି ମିଛ ହେଉଛି, ସେ ବଡ଼ ହେଲେ କେମିତି କାମ କରିବ। ଦେଖନ୍ତୁ, ଆଣିକି ଏପଟେ ପକଉଛନ୍ତି। ଏ ବାବଲୋ, ମୋ ଧନୁ କେତେ କାମ ବାପରେ। ଏଇ ବାବା, ଆଉ କରନି ହେଲା। ମାମାକୁ କହିଦେବୁ ମୋ ଜନ୍ମଦିନରେ ଆଣ୍ଟି ମୋତେ କିଛି ଗିଫ୍ଟ ଦେଲାନି, ଖାଲି କାମ ତିଆରିଲା ବୋଲି କହିଦେବୁ ହେଲା। ହେଁ ହେଡ଼ି ଜନ୍ମଦିନରେ ଆଉ ମାମା ମୋତେ ଆଣ୍ଟି ବେଶୀ କାମ ତିଆରିଲେ ଆଉ କିଛି ଗିଫ୍ଟ ଦେଲେନି କହିବୁ ହେଲା। କାଇଁ କ'ଣ କ'ଣ ସେ କାମ ଏକା କରିବି ବୋଲଛି।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ନାଟ ଟିକେ କରିଦିଅ। କାଇଁ?
ଟେଙ୍ଗେ ଟେଙ୍ଗେ।
କେମିତି? ଜଲ୍ଦି ଜଲ୍ଦି ରେ। କାଇଁ କରିଦିଅ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ, ଧନର ଟେଙ୍ଗେ ଟେଙ୍ଗେ ନାଚ ଦେଖନ୍ତୁ କେତେ ବଢ଼ିଆ। ସମସ୍ତେ ଯେମିତି କରିବେ ନା, ସେ ବି ସେମିତି କରିବ। କାଇଁ କେମିତି? ଟେଙ୍ଗେ ଟେଙ୍ଗେ। ଆଉ ମୁଁ ଏପଟେ ତରକାରୀ ଖାଲି ବସଉଛି। ଏବେ ସବୁ ଛାଣିକି ରଖିଦେଇଥିଲି ଗ୍ୟାସ୍ରେ, ଯେହେତୁ ଖାଲି ସେପଟେ ସବୁ ତ ରୋଷେଇ ହେଇପାରିବନି। କିଛି ଗ୍ୟାସ୍ରେ ରୋଷେଇ କଲାବେଳେ ଆଉ କିଛି କାଠରେ ରୋଷେଇ କରିବାକୁ ପଡ଼ୁଛି। ବର୍ତ୍ତମାନ ଆସିଗଲେ ମୋ ଝିଆରୀ ପୁତୁରା। ଆସୁ ଆସୁ ପୁରା ବାରିପଟେ ଚାଲିଲେ। ଝିଅ ହେଡ଼ି ମାନେ ଆଣିଲ ଏପଟେ। ମୋ ଝିଆରୀ ବଡ଼ ପୁତୁରା ଏ ମୌସୁମୀ ଏପଟେ ଦେଖିଲୁ। ଏଇଟା ମୋ ବଡ଼ ପୁତୁରା, ଏଇଟା ମୋ ମଝିଆ ପୁତୁରା ଗଣପତି ୟାଙ୍କ ନାଁ। ଆଉ ଏଇଟା ହନି ମୋ ଝିଆରୀ। ଆଉ ଲାଣ୍ଡୁ ସେପଟେ ଦେଖିକି ଗାଡ଼ି ଏପଟେ ଖେଳିବାକୁ ପଳେଇଛି ଲାଣ୍ଡୁ। ଏଇଟା ସାନ ପୁତୁରା। ମା କାଇଁ? ବୋଉ ଆଇଲେନି କି? ଚାଲି ଚାଲି ଆଉ ବା ଆଉଛି କି? ଏ ବୋଉ ଆଇଲେ। ଆସୁ ଆସୁ ଧନକୁ ଧରି ପକେଇଲେ।
କ'ଣ ହେଇଛି?
ସର୍ବା ଶେଷରେ ମୋ ହାତ କଟିଗଲା। ମାନେ ସବୁ କାମ ଶେଷ ହେଲା, କେବଳ ଅଛି ବାକି ନାଇଁ ଆଙ୍କୁଡ଼ି ସିଧା କରିବନି ହେଲେ ଇଏ ପୁରା ସମାନ ଏଇ ସିଧାରେ ଆଗ। ଯେହେତୁ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ପୁରା ଲାଷ୍ଟରେ କଟିଗଲା ହାତଟା। ଧରିବ, ହଁ, ଲାଣ୍ଡୁକୁ ଧରିବ ଯେ ତମେ ଫାଷ୍ଟ କୁହ ଲାଣ୍ଡୁ ପାଇଁ କ'ଣ ଆଣିଛ? ତମେ କୁହ କ'ଣ ଆଣିଛ ଧନ ପାଇଁ? ଡ୍ରେସ୍ କିଏ କିଣି ଦେଇଥିଲା? ପଇସା କିଏ ଦେଲେ ପଇସା? ନାଇଁ, ଭଲସେ କହିବା, ଛିଡ଼ା ହେଇକି। ହଁ, ଛିଡ଼ା ହେଇକି। ନାଇଁ, ନହେଲେ ଭଲ ପିଲା ନାଇଁ। କ'ଣ କ'ଣ ବାବୁ ପାଇଁ ଆଣିଛ କହିଦିଅ। ପଇସା କିଏ ଦେଲା ପଇସା? ବୋଉ। ବାବା ଦେଇନି ଡ୍ରେସ୍ କିଣିବାକୁ? ତମେ ସିନା ଡ୍ରେସ୍ କିଣିକି ଆଣିଥିଲେ ବାବୁ ପିନ୍ଧିଥାନ୍ତା। ହେଁ, ହେଲେ ବାବୁ କ'ଣ ଏବେ ନଙ୍ଗଳା ହେଇକି ହାପି ବାର୍ଥଡେ କରିବ କି? ପଇସା ଦେଲେ କେମିତି ପଇସା ପିନ୍ଧିବ? ତମ ହାପି ବାର୍ଥଡେରେ ଆମେ ଡ୍ରେସ୍ ଆଣିଥିଲୁ ଯେ ତମେ ପିନ୍ଧିଲନି, ଏବେ କେମିତି ପିନ୍ଧୁଛ? ଝିଅ, ବୋଉ ଆଇଲାନି କି? ନାଇଁ।
ପୁଣି ଥରେ ସନ୍ଧ୍ୟାବେଳେ ସାର୍ଥକକୁ ସଜା ହେଉଛି। ବର୍ତ୍ତମାନ କେକ୍ କଟା ହେବ ନା, ସେଥିପାଇଁ ରେଡ଼ି କରାହେଉଛି। ତାପରେ କେକ୍ କଟା ହେବ। ଦେଖନ୍ତୁ ଏପଟେ ସମ୍ପୂର୍ଣ୍ଣ କେମିତି ଲିପଷ୍ଟିକ୍ ମାରିଛି। ବାহ, କାହିଁ ଶୁଭଶ୍ରୀ ଲିପିଟିକି ଝିଅ ମାରିଛି ନା ନାହିଁ? ଏ ବାପା ହନି।
ଏପଟେ ସମସ୍ତେ ବେଲୁନ ଫୁଙ୍କାରେ ଲାଗିଛନ୍ତି। ମୋ ଲାଇଟିଂ ପଡ଼ୁନି, ଏପଟେ ଅନ୍ଧାର ଦେଖାଯାଉଛି। ସେପଟେ ତା ମାମା ଆଉ ଟୁଗଲୁ ସେପଟେ ବେଲୁନ ଲାଗିଛି। ମୋ ପୁତୁରା, ଝିଆରୀ ଆଉ ପିଲାମାନେ ସବୁ ଆସି ଯାଇଛନ୍ତି, ଲାଇନ୍ କରିକି ବସିଛନ୍ତି। ଆହୁରି କିଛି ପିଲା ଆସିନାହାନ୍ତି। ଇମା ଇମା, କିଏ ଲାଗିଛି ଟିଙ୍ଗିରି ପିଲାମାନେ? ତମେ କେକ୍ ଖାଇବ? କିଏ କିଏ କେକ୍ ଖାଇବ ହାତ ଟେକ। ହେଁ ଧନ୍ୟ, ତମେ ଖାଇବ ତମ ହାପି ବାର୍ଥଡେରେ? ହେଁ, ତମେ ଖାଇବ? ଇଏ ଏପଟେ ସଜେଇ ଦେଇଛନ୍ତି ସେଠି, ଖାଲି ବେଲୁନ ଲାଗିନି। ତ ଆମେ କିଛି କମ୍ ଜିନିଷରେ କରୁଛୁ, ଯେହେତୁ ଆମର ଏଠି କିଛି ମିଳୁନି। ଆମେ ଯାଇଥିଲୁ, ତଥାପି ଖରାକୁ ଧନ ପୁରା ବିରକ୍ତ କଲା, ଆଉ କିଛି ଧରିକି ଆସିନୁ। ହଁ ବାବା, ହଁ, କେକ୍ ଖାଇବ? ହଉ, ବସ ବସ, ଆମେ କେକ୍ ଦେବୁ ହେଲା। ହଁ, ଧନ ବି କେକ୍ ଖାଇବ। ମୁଁ ବି ଏପଟେ ରେଡ଼ି ହେଇକି ତାପରେ ଅଲଗା କ'ଣ ଦେଖିବି ଭିଡ଼ିଓ କରିକି। କ'ଣ ଏଇ ବେଲୁନ ନାଇଁ, ବେଲୁନ ଫୁଟିଯିବ। ହେଠି ପିଲାମାନେ କେକ୍ ସବୁ ଖାଇଦେଲେ ସେପଟେ ବସିକି। ଟୁଗଲୁ ଏପଟେ ଆସ, ଟୁଗଲୁ ଏପଟେ ଆସ। ଟୁଗଲୁ ସେପଟେ ବେଲୁନ ଫୁଙ୍କି ବୋଲି କାନ୍ଦୁଛି। ଆରେ ତୋ ହାପି ବାର୍ଥଡେ ନେଇ ହେଁ ତ ଡିଜେ ବଜେଇ ପୁରା ନାଚୁଛନ୍ତି। ଆଉ ମୋ ପୁତୁରା ସେପଟେ ବାଜା ବଜଉଥିଲା, ମତେ ଦେଖିକି ପୁରା ଲୁଚି ପଡ଼ିଲା।
ଥାଉ ଥାଉ ଥାଉ। କାଇଁ ଧନ, ଧନ ଏପଟେ ନାଟ କରିଦିଅ ଟିକେ। ଟେଙ୍ଗେ ଟେଙ୍ଗେ କାଇଁ
ବାବୁ ଟେଙ୍ଗେ ଟେଙ୍ଗେ।
ଜ୍ୱର ଅଛି ତାକୁ, ହେଲା ଜ୍ୱର ଅଛି, ଦେହ ଭଲ। ଏ ଫାଟିବ ଫାଟିବ। ହେଲା, ଉଠିବ ଲୋକ, ନହେଲେ ଉଠିବନି ଆପା। ଆଇକି ନମ କରିଦେ। ଆଉ ମା କୁଆଡ଼େ ଗଲା? ମା କୁଆଡ଼େ? ବୋଉମାକୁ, ବାବାକୁ, ବାବାକୁ, ବାବାକୁ।
ଉଠେ ଟିକେ। ହଁ, ବାପା ବାପା।
ନମ କରିଦେ।
ଓ, ହେଲା ହେଲା ହେଲା।
ହେଲା ହେଲା ହେଲା।
ନା ବାବୁ ନା।
ଆଉ ବୋଉମା। ଆଣ୍ଟିକି। ମାକୁ କରିଦେ, ଆଉ କାହାକୁ କରନା। ହେଇଗଲା। ମାକୁ ନମ କରିଦେ, କାଟି ଦେଇଥିଲା। ନମ କରିଦେ। ସକାଳୁ ନମ କରିଦେ, ନମ କରିଦେ, ନମ କରିଦେ।
ମାମାକୁ ନମ।
ଫ୍ୟାନରେ ରହିବି କହୁଛି ହେଲା। ସେ ଫ୍ୟାନ୍ ଲାଗିଛି, ଫ୍ୟାନରେ ରହିବି। ଏ ନମ କରିଦେ, ଏବେ ଆମେ ଫ୍ୟାନ୍ ଲଗେଇବା ନା। ଇମା, ଇଏ ତ ନାଇଁ।
ସମସ୍ତେ କୁହେ ହାପି ବାର୍ଥଡେ।
ଇଏ ବାପା, କି ଗହଳି ଏଠି, ଆଉ କଣ କରିବୁ ଆମେ?
ହେଲା ହେଲା,
ହାପି ବାର୍ଥଡେ ଧନ।
ଆଗ ହାତ ଲଗେଇ ରୁହ, ସମସ୍ତେ ଖାଇବେ, ତମେ ହାତ ଲଗେଇ।
ଦେଖେଇଦବା ସମସ୍ତଙ୍କୁ ଟିକେ।
ଏ ମା
ହଁ, ଏ ମାକୁ ଧନ, ହଁ, ଆଉ ମାକୁ, ହଁ, ଆଉ ଅଜାକୁ, ଅଜାକୁ। ହଁ, ଜଲ୍ଦି ଅଜାକୁ, ଅଜାକୁ। ଆଇକୁ। ହଁ, ତାପରେ ଏଠି ମାମାଙ୍କୁ ଖାଉଛି ନିଜ। ହଁ, ମାମାଙ୍କୁ, ମାମାଙ୍କୁ।
ମାମା ଖୁଆ କରିଦି, ଗଇଁଟା ଖୁଆ କରି ଦଉଛୁ ତୋ ମାମା।
ଇ ବାପା, ଲାଷ୍ଟରେ ତା ମାମା କଣ ସେ ହଁ ବୋଲଛି, ସବୁ ଯାକ ଖାଇ ଦଉଛି କି। ହଁ, ଏଠି ଧନ ଆଣ୍ଟିକୁ ବା ଭାଇକି ଖୁଆଇଦେ, ଭାଇକି। ଦୁଇ ଭାଇରେ ଖୁଆଖୁଇ ହେଲେ। ଆଉ ଦିଦିକି, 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 ଆଣ୍ଟିକି।
ର ର ର ର।
ରୁହ, ତୁ ଠିଆ ଠିଆ। ହଁ, ର ର ର ର, ଏବେ ଦଉନା, ର, ମୁଁ ପଛେ ଦବ।
ଏ ନାଇଁ, କାଟିଦିଅ ପିଲାଙ୍କୁ।
ମୋ ଝିଆରୀ ମତେ ଖୋଇନି ବୋଲି ପୁରା ମେଳି କରୁଛି। ହେଠି ଖସେଇ ଦେଲେ ସେପଟେ ବଲ୍ବଟା। ହଁ, ଲାଣ୍ଡୁକୁ। ହଁ, ହେଇଗଲା। ହଁ।
Happy birthday, happy birthday.
ନାଇଁ ନାଇଁ, ହଁ, ବାବୁକୁ ଦବୁ ହେଲା, ବାବୁକୁ ଦବୁ। ବର୍ତ୍ତମାନ କେକ୍ କଟା ସରିଲା, ଏବେ ଗିଫ୍ଟ ଦେବେ ସମସ୍ତେ। ସେଥିପାଇଁ ଗୋଟେ ଧନ ପୁରା କାଉଳି ଯାଉଛି, ତା ଆଣ୍ଟି ଗୋଟେ ଚକୋଲେଟ୍ ଦଉଛି, ଦେଖନ୍ତୁ ଏପଟେ। ହଁ, ହେଲା, ହଁ, ଖାଇଦିଅ। ହଁ, ଚିରି ଖାଇଦବ। କାଇଁ ବାବୁ କଣ? ହଁ, ଆମ ଝିଆରୀ ଦେଲେ ଏଇଟା। କେତେ ଟଙ୍କା? 500 ଟଙ୍କା ଦେଉଛନ୍ତି ଝିଆରୀ। ହଁ, ଏଇଟା ଅଜା ଆଈ, ଅଜା ଆଈ ଚକୋଲେଟ୍ ପ୍ୟାକେଟ୍ ଦଉଛନ୍ତି। ହଁ, ଆଉ ଶୁଭ ଦେ।
ଟିକେ ଟିକେ ଦିଦି ଦଉଛି।
ଦିଦି ଗୁ। ହଁ,
ଏ ଘୁଁ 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 ଧରେ।
ଏ ଦେଖ, ଭାଇ ଗୁଁ ଦଉଛି, ଦିଅ। ହଁ।
ଭାଇ ଘୁଁ ଦେଇଛି।
ଏ ସେଟା ନେଇଗଲା। ଏ ଇଏ ବଡ ଗାଡି ନେଇଗଲା, ଛୋଟ ଗାଡି ଧରେ।
ସମ୍ପୂର୍ଣ୍ଣା ଦିଦି ଦେଲା ତାର ପଇସା। ଆଉ ଏ ପଇସା କିଏ ଦେଲା ଲୋ? ଲାଷ୍ଟରେ ଥିଲା ତାଙ୍କ ବାବାର ଗିଫ୍ଟ। ଯେହେତୁ ଆମର ଅନଲାଇନର ଅର୍ଡର ହେଇଛି, ଅନଲାଇନର ଅର୍ଡର ଥିବାରୁ ଆମର ଆଗୁଆ ପଳେଇ ଆସେ, ସେଥିପାଇଁ ଧନ ଦେଖିକି କାନ୍ଦିଥିଲା, ସେଦିନ ଦେଖେଇଥିଲୁ। ଆଉ ଏବେ ସେ ଗିଫ୍ଟଟା ଆଜି ଧରୁଛି ଓପେନ୍ କରିକି, ଯେହେତୁ ପିଲାମାନେ ଦେଖିବେ ତା ବାବାକୁ ବୋଉ କ'ଣ ଦେଇଛନ୍ତି ବୋଲି, ସେଥିପାଇଁ ମୁଁ ତାଙ୍କ ବାବାକୁ ଦେଇଦେଉଛି, ସେ ଧନକୁ ଦେବ।
ଦେଖେ ଦେଖେ ଦେଖେ, ନାଇଁ ନାଇଁ ନାଇଁ।
ହଁ, ଦେଖ, ଏଥର ଖୁସି। ହଁ, ଚାଲ ଚାଲ।
I ପଇସା ଦଉଛି।
ଆଇ ପଇସା ଦଉଛି ନା। ହଁ। ହେଇଗଲା, ହେଇଗଲା।
କିଏ ଅନ୍ଧାର କୁଣିଆ ଲୋକ ଏଇ ଯାକ? କଣ ହେଲା? ଏ ପିଲାମାନେ, ହାତୀ ପାଡ଼େ ଟୁଁ ଟୁଁ। ଛାତିରେ ପାଡ଼ି ଦଉଛି କି ହାତୀ? ଟୁଁ ଟୁଁ ପାରୁଛି କି? ହେଁ, ଆଉ କେମିତି ପାରୁଛି ରେ ହାତୀ? ଏ କିଏ କହିବ ହାତୀ କେମିତି ପାରୁଛି ରେ?
ଓ ଆକୁ ଦେଇନଥିଲେ ନାଇଁ।
ଏ ହାତୀ କେମିତି ପାରୁଛି?
ଏ ଆଗୁ କହୁନି ପାଟି ଫୁଟୁନି ସାର୍, ମୁଁ ଚକୋଲେଟ୍ ଆଣିଦେବି ଆଜି, ହେଲା।
ହାତୀ ପାଡ଼େ ଟୁଁ ଟୁଁ। ହାତୀ କେମିତି ପାରୁଛି ଲୋ? ଟୁଁ ଟୁଁ ପାରୁଛି କି? ହାତୀ ପାଡ଼େ ଟୁଁ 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 କି? ହେଁ, ଟୁଁ ଟୁଁ ଥିଲ। ଆଉ କେମିତି ପାରୁଛି? ପୁଁ ପୁଁ। ହେଁ? କେମିତି ପାରୁଛି ଲୋ ଲିଜା? ଜାଣିନ? କେମିତି ଲୋ କହିଦେ ଶୁଭଶ୍ରୀ। ଜାଣିନୁ? କେମିତି ପାରୁଛି ରେ ହାତୀ?
ଏଠି ପ୍ଲେଟ୍ ଗିନା
ଜାଣିନୁ?
ଧନ ଆଜି ନିଜେ ନିଜେ ଖାଉଛି ବିରିୟାନୀ। ଧନ, କ'ଣ ଖାଉଛ? ହେଡ଼ି, କ'ଣ ଖାଉଛୁ? ହେଁ, କାଇଁ ଦେଖେଇ ଦିଅ କ'ଣ ଖାଉଛ। ଭିଡ଼ିଓ କରୁଛି ବୋଲି ସେ ନାଇଁ କହୁଛି, ଜାଣିଦେଲାଣି ହେଲା। ସେ ଭିଡ଼ିଓ କରିକି ଦେଖେଇଦେବ କାହାକୁ ବୋଲୁଛି। ନାଇଁ ବାପା, ଖା, ମୁଁ ଯାଉଛି। ଧନ ନାଇଁ କହୁଛି, ଲାଜ କରୁଛି ଭିଡ଼ିଓ କଲେ। ମୁଁ ଚାଲିଛି, ଉଠି ପଳା। ନାଇଁ ନାଇଁ, ବସ ବସ ବସ, ମୁଁ ପଳେଇ।